ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ବ୍ରହ୍ମେଶ୍ୱରୀ ପାଟଣା ଅଞ୍ଚଳରେ ଥିବା ଏକ ଘର ଭିତରେ ପଶି ଦାମୀ ଜିନିଷ ସହିତ ସୁନାଗହଣା ଚୋରି ହୋଇଥିବା ନେଇ ହୋଇଛି ଅଭିଯୋଗ। ଘର ଭିତରେ ଥିବା ବେଡରୁମ୍ ଆଲମାରି ତାଡ଼ି ଟଙ୍କା ନେଇଯାଇଛନ୍ତି ଲୁଟେରା। ରାଜଧାନୀରେ କେମିତି ଲୁଟେରା ତାଙ୍କର ଆତଙ୍କ ରାଜ ଚଳାଇଛନ୍ତି ତାହା ଦେଖିବାକୁ ମିଳିଛି। ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ ଏ ଲୁଟ୍ ହୋଇଛି। ଘରେ ପଶି ସୁନାଗହଣା, ଦାମୀ ଜିନିଷ ଲୁଟ୍ କରିଛନ୍ତି ଲୁଟେରା। ବ୍ରହ୍ମେଶ୍ୱରୀ ପାଟଣା ଅଞ୍ଚଳର ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଲୁଟେରାମାନେ ଆସି ଘରର ଆଲମାରିକୁ ଭାଙ୍ଗି ତା ଭିତରୁ ସବୁ ସୁନାଗହଣା ଲୁଟି ନେଇଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ କେଉଁଭଳି ଭାବରେ ଲୁଟ୍ ହୋଇଛି ଏବଂ ଜାଣିବା ପାଇଁ ଚାହିଁବୁ କି ଯେଉଁ ଲୁଟ୍ କରାଯାଇଛି କେତେ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି ଏବଂ କ'ଣ ରହୁଛି ବାବଦରେ ଅପଡେଟ୍।
ଦେଖନ୍ତୁ, ଆପଣ ଟିଭି ସ୍କ୍ରିନରେ ଯୋଉ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଏ ହଉଛି ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର, ଯାହାକି ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ଏକ ସୂତ୍ରରୁ ଖବର ମିଳୁଛି ଯେ ବ୍ରହ୍ମେଶ୍ୱର ପାଟଣା ଯୋଉ ରହିଛି ସେଠାରେ ବର୍ତ୍ତମାନ ସୁଦ୍ଧା ଲୁଟପାଟ ହେଇଛି ଏବଂ ଏନେଇ ଗୋଟେ ଥାନାରେ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗରେ କେତେ ଟଙ୍କା ଦର୍ଶାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଫଟୋ ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ମଧ୍ୟ ଲୁଟ୍ ହେଇଥିବା କଥା କୁହାଯାଉଛି। ଯେଉଁ ସମୟରେ ଘର ଛାଡିକି ଯାଇଥିଲେ ସେଇ ସମୟରେ କିଛି ଦୁର୍ବୃତ୍ତ ଘରର ପଛପଟ ଝରକା ଭାଙ୍ଗିକି ହୁଏତ ଘର ଭିତରକୁ ପଶିଛନ୍ତି, ଯାହାକି ବେଡରୁମର ଚିତ୍ର ଆମ ପାଖରେ ରହିଛି, ଯେଉଁଠିକି ବେଡରୁମ ଯୋଉ ଆଲମିରା ଥିଲା ସେ ଆଲମିରା ଭିତରୁ ସବୁ ଜିନିଷ ଗୁଡିକ ବାହାରକୁ ପଡାଯାଇଛି ଏବଂ ଯେଉଁଗୁଡିକ ଆସବାବପତ୍ର ଥିଲା, ଯୋଉ ଦରକାରୀ ଜିନିଷ ଥିଲା ବା ଯୋଉଗୁଡିକ ବହୁମୂଲ୍ୟ ଜିନିଷ ଥିଲା, ସେଗୁଡିକ ବର୍ତ୍ତମାନ ଲୁଟ୍ କରାଯାଇଛି। ଏବଂ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଗ୍ରିଲର ତାଲା ଭାଙ୍ଗିକି ଦୁର୍ବୃତ୍ତମାନେ ଘର ଭିତରେ ପଶିଛନ୍ତି। ତେବେ ଏଇ ଯୋଉ ଆଲମିରା ତଡା ଲୁଟେରା ବର୍ତ୍ତମାନ ସୁଦ୍ଧା ଯୋଉ ମାତିଛନ୍ତି ଭୁବନେଶ୍ୱର ବିଭିନ୍ନ ଜାଗାରେ, ଘର ତ ଘର, ଆପାର୍ଟମେଣ୍ଟ ବି ଏଠାରେ ସୁରକ୍ଷିତ ନାହିଁ, ବିଭିନ୍ନ ସମୟରେ ଖବର ଆସୁଛି। ୟାର ଭିତରେ ଯୋଉ ଗୋଟିଏ ପରେ ଗୋଟିଏ ଲୁଟ୍ ହଉଛି, ଜଣା ପଡୁଛି ଯେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର କାମ। କାହିଁକିନା ଯଦି ଦେଖିବା, ବିଶେଷ କରିକି ସେମାନେ ଘରର ବେଡରୁମ ଭିତରକୁ ପଶୁଛନ୍ତି ଏବଂ ଯୋଉ ରହିଛି ତାର କବର୍ଡ ରହିଛି, କବର୍ଡ ବା ଆଲମିରା ରହୁଛି ତାକୁ ସେଗୁଡିକୁ ଭାଙ୍ଗୁଛନ୍ତି ଏବଂ ଯୋଉଗୁଡିକ ବହୁମୂଲ୍ୟ ଜିନିଷ ରହୁଛି, ଦରକାରୀ ଜିନିଷ ରହୁଛି ବା ଯୋଉଗୁଡିକ ସୁନା ଗହଣା ଭଳି ମୂଲ୍ୟବାନ ଜିନିଷ ରହୁଛି ସେଗୁଡିକ ଲୁଟପାଟ କରୁଛନ୍ତି। ତେବେ ନଗଦ ଟଙ୍କା କେତେ ଥିଲା, ସୁନା ଗହଣା କେତେ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଏବଂ ଅଭିଯୋଗ ଦେଲା ପରେ ହିଁ ଥାନାର ଦ୍ୱାରସ୍ଥ ହେଲା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଗୋଟେ ଜିନିଷ କୁହାଯାଇ ପାରିବ, ଯୋଉ ଆପାର୍ଟମେଣ୍ଟଠୁ ଆରମ୍ଭ କରିକି ଏକୁଟିଆ ଘରକୁ ବର୍ତ୍ତମାନ ସୁଦ୍ଧା ଲୁଟେରା ମାନେ ଟାର୍ଗେଟ କରୁଛନ୍ତି। ଗୋଟିଏ ପରେ ଗୋଟେ ଘର ବର୍ତ୍ତମାନ ସୁଦ୍ଧା ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ୟାରି ଭିତରେ ବର୍ତ୍ତମାନ କୋଉ ବି ଗୋଟିଏ ଗ୍ୟାଙ୍ଗକୁ ଧରିବାରେ ବର୍ତ୍ତମାନ ସୁଦ୍ଧା ପୋଲିସ ସଫଳ ହେଇନି। ଦେଖିବା ଭରତପୁରଠୁ ଆରମ୍ଭ କରିକି ତମାଣ୍ଡୋ ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେମିତି ବ୍ରହ୍ମେଶ୍ୱର ପାଟଣାରେ ବର୍ତ୍ତମାନ ସୁଦ୍ଧା ଲୁଟେରା ମାତିଛନ୍ତି। ଗୋଟିଏ ଥାନାରୁ ଏରିଆରୁ ଆଉ ଗୋଟେ ଥାନା ଏରିଆକୁ ଯାଇକି ସେମାନେ ଲୁଟପାଟ କରୁଛନ୍ତି, ଯେମିତି ତା ଉପରେ କାହାର ନଜର ରହିବନି। କିନ୍ତୁ ଦିନ ସମୟରେ ଲୁଟ୍ କରିବା ଘଟଣା ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇକି ଠିଆ ହେବ।
ନିହାତି ଭାବରେ ସୌଭାଗ୍ୟ, ଦିନ ଦ୍ୱିପହରେ ଲୁଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। କିଭଳି ଭାବରେ ଲୁଟେରାମାନେ ସେମାନଙ୍କର ଆତଙ୍କ ରାଜ ଚଳାଇଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରୁ ଦିନ ଦ୍ୱିପହରେ ଲୁଟ୍ ହେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।